ଜୟପୁର ପୌରପାଳିକାରେ ଗରିମା ଯୋଜନାରେ କାର୍ଯ୍ୟ କରୁଥିବା ସଫେଇ କର୍ମଚାରୀଙ୍କୁ ସରକାର ସ୍ୱତନ୍ତ୍ର ସୁବିଧା ପ୍ରଦାନ କରିଛନ୍ତି। ସେମାନଙ୍କ କଲ୍ୟାଣକୁ ଧ୍ୟାନରେ ରଖି 11 ଜଣ ଶ୍ରମିକଙ୍କୁ ମୋବାଇଲ୍ ଫୋନ୍ ଏବଂ ସିମ୍ କାର୍ଡ଼ ବଣ୍ଟନ କରାଯାଇଛି। ଜୟପୁର ପୌରପାଳିକା ଦ୍ୱାରା ଆୟୋଜିତ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇ ଅଧିକାରୀମାନେ କହିଥିଲେ ଯେ ସରକାର ସଫେଇ କର୍ମଚାରୀଙ୍କ ସ୍ୱାସ୍ଥ୍ୟ, ସେମାନଙ୍କ ପିଲାମାନଙ୍କ ଶିକ୍ଷା ଏବଂ ପରିବାର ସୁରକ୍ଷା ଭଳି ପ୍ରସଙ୍ଗ ପ୍ରତି ବିଶେଷ ଧ୍ୟାନ ଦେଉଛନ୍ତି। ସେମାନେ ବ୍ୟାଖ୍ୟା କରିଥିଲେ ଯେ ଏହି ମୋବାଇଲ୍ ଫୋନ୍ ଶ୍ରମିକମାନଙ୍କ ପାଇଁ ସେମାନଙ୍କର ସମସ୍ୟା ଶୀଘ୍ର ଜଣାଇବା ଏବଂ କର୍ତ୍ତୃପକ୍ଷଙ୍କ ସହିତ ସହଜରେ ଯୋଗାଯୋଗ କରିବା ପାଇଁ ଉପଯୋଗୀ ହେବ। ଜିଲ୍ଲା ପ୍ରଶାସନ ପ୍ରତିନିଧି ଏବଂ ନଗର ଉନ୍ନୟନ ବିଭାଗର ଅଧିକାରୀମାନେ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ସେମାନେ କହିଥିଲେ ଯେ ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟର ତତ୍ତ୍ୱାବଧାନରେ କାର୍ଯ୍ୟକାରୀ ହୋଇଥିବା ଗରିମା ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସଫେଇ କର୍ମଚାରୀ ମର୍ଯ୍ୟାଦା ବୃଦ୍ଧି କରିବା ଏବଂ ସେମାନଙ୍କ ଜୀବନଧାରଣ ମାନରେ ଉନ୍ନତି ଆଣିବା। ସରକାରଙ୍କ ଦ୍ୱାରା ପ୍ରଦାନ କରାଯାଇଥିବା ଏହି ସହାୟତା ପାଇଁ ଶ୍ରମିକମାନେ କୃତଜ୍ଞତା ପ୍ରକାଶ କରିଥିଲେ। ସେମାନେ କହିଥିଲେ ଯେ ସରକାରଙ୍କ ଦ୍ୱାରା ଗ୍ରହଣ କରାଯାଉଥିବା କଲ୍ୟାଣକାରୀ ପଦକ୍ଷେପ ସେମାନଙ୍କୁ ଅଧିକ ଆତ୍ମବିଶ୍ୱାସ ଦେଉଛି।